ଯୁଆଡ଼େ ଦେଖିବେ କୁଢ଼ କୁଢ଼ ଅଳିଆ ଆବର୍ଜନା। କେଉଁଠି ନାଳ ପାଣି ରାସ୍ତାରେ ତ କେଉଁଠି ରାସ୍ତା କଡ଼ରେ ଅଳିଆ ଆବର୍ଜନାର ଢେର। ଏ ହେଲା ବାଲେଶ୍ୱର ସହରର ଅସଲ ଚିତ୍ର। ଅଳିଆ ଆବର୍ଜନା ଏଣେତେଣେ ପଡ଼ି ରହିଥିବାରୁ ଏବେ ସହରରେ ମଶାଙ୍କ ଦାଉରୁ ଲୋକେ ଛଟପଟ ହେଲେଣି। ଘର ହେଉ ଅବା ବାହାର, ଯେଉଁଠିକି ଗଲେ ବି ମଶା କାମୁଡ଼ୁଥିବା ଲୋକେ ଅଭିଯୋଗ କରିଛନ୍ତି। ଅନେକ ସ୍ଥାନରେ ଡ୍ରେନ୍ରେ ମଇଳା ଜମୁଥିବାରୁ ସେଠାରେ ମଶା ଅଧିକ ମାତ୍ରାରେ ଜନ୍ମ ନିଅନ୍ତି। ସହରରେ ନିୟମିତ ଡ୍ରେନ୍ ସଫା ନ ହେବାରୁ ଏଭଳି ସମସ୍ୟା ଉପୁଜୁଥିବା ଲୋକେ ଅଭିଯୋଗ କରିଛନ୍ତି।
ଘରେ ରହିବା କ'ଣ, ବାହାରେ ବି ରହି ହେଉନି। ଯେଉଁ ଜାଗାରେ ଛିଡ଼ା ହେଲା ବେଳକୁ ମଶାଙ୍କର ଯେଉଁ ପ୍ରୋବ୍ଲେମ୍ ସବୁବେଳେ। ଘର ଭିତରେ ତ ପୁରା ମାନେ ଯେଉଁ ପ୍ରୋବ୍ଲେମ୍ ବି ରହିଛି, ଆମେ ବାହାରକୁ ଯେଉଁ ଜାଗାକୁ ଯାଆନ୍ତୁ ଦେଖିବେ ମଶା, ପୁରା ପ୍ରବଳ ମଶା। ଆକୁ ଆଗରୁ ଯେତେବେଳେ ଆମେ ଦେଖିଛୁ ଯେଉଁ ତେଲ ପଡ଼ିବା, ନାଳରେ ତେଲ ପଡ଼ିବା, ରେଗୁଲାରଲି ଧୂଆଁ ଦିଆଯିବା, ଆଉ ସେଇଟା ଯଦି ରେଗୁଲାରଲି ହୁଅନ୍ତା, ଭାବୁଛି ଏ ପ୍ରୋବ୍ଲେମଟାକୁ ନିଶ୍ଚିତ ଭାବରେ ସଲ୍ଭ ହେଇପାରିବ।
ସହରର ବିଭିନ୍ନ ଅଞ୍ଚଳରେ ନାଳ ନର୍ଦ୍ଦମା ତ ଯେଉଁ ଅବସ୍ଥାରେ ପଡ଼ିକି ରହିଛି ଆପଣମାନେ ଜାଣୁଛନ୍ତି, ସମ୍ପୂର୍ଣ୍ଣ ମାତ୍ରାରେ ତାର ସଫାଇ ହେଇପାରୁନି। ଏବଂ ଧୂଆଁ ଯେଉଁ ଏମାନେ ଦେଉଥିଲେ ପୂର୍ବରୁ, ଆଜି କୌଣସି ଜାଗାରେ ଆପଣ କୌଣସି ୱାର୍ଡ଼ ଯାଆନ୍ତୁ, ସମ୍ପୂର୍ଣ୍ଣ ମାତ୍ରାରେ ଧୂଆଁ ସବୁ ଜାଗାରେ ଦିଆଯାଉନାହିଁ, ଯାହାଫଳରେ ମଶା ଅତ୍ୟନ୍ତ ବଢ଼ି ଚାଲିଛି। ଆଉ ଲୋକଙ୍କୁ ଆକ୍ଚୁଆଲି ଲୋକମାନେ ଭାରି ଅତିଷ୍ଠ ହୋଇଗଲେଣି। ଆପଣ ମଶା ଯେଉଁ ମାତ୍ରାରେ ହେଉଛି, କେତେବେଳେ ଡେଙ୍ଗୁ ମଶା ଗୋଟେ ଆସିକି ଯଦି କାମୁଡ଼ି ଦେଲା ବା କୌଣସି ଗୋଟେ ରୋଗ ବୈରାଗ ବଡ଼ ମଶା ଗୋଟେ କାମୁଡ଼ି ଦେଲା, ଆପଣମାନେ ଜୀବନ ପ୍ରତି କେତେ ବିପଦ ସେଟା ନିଜେ ବିଚାର କରିବେ ଏବଂ ସେଟା ସରକାର ବି ବିଚାର କରିବା ଦରକାର।
ଗତବର୍ଷ ମଶା ଦାଉରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ପୌରପାଳିକା ଗୋଟିଏ ମେସିନ୍ ଆଣିଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ତାହା ଭାଙ୍ଗିରୁଜି ପଡ଼ିଛି। ଏମିତିକି ମେସିନ୍ରେ ଜଙ୍ଗ ବି ଲାଗିଗଲାଣି। ଅନ୍ୟପଟେ ମଶା ମାରିବା ଲାଗି ଯେଉଁ ତେଲ ସିଞ୍ଚନ ହେଉଥିଲା, ଏବେ ତାହା ନିୟମିତ କରାଯାଉନି। ସେପଟେ ଘଟଣାକୁ ସ୍ୱୀକାର କରିଛି ବାଲେଶ୍ୱର ପୌରପାଳିକା। ସହରରେ ନିୟମିତ ସଫେଇ ହେଉଛି, ଆଗକୁ ଆବର୍ଜନା ଗୋଟିଏ ସ୍ଥାନରେ ଗଚ୍ଛିତ କରିବା ଲାଗି ଗାର୍ବେଜ୍ ପ୍ଲେସ୍ କରାଯିବ ବୋଲି ପୌର ନିର୍ବାହୀ ଅଧିକାରୀ କହିଛନ୍ତି। ଏହାସହ ମଶା ତେଲ ନିୟମିତ ସେଞ୍ଚନ କରାଯିବ ବୋଲି ସେ କହିଛନ୍ତି।
ମଶା ଧୂଆଁ ତ ପ୍ରାୟ ପାଖାପାଖି 20ଟା ୱାର୍ଡ଼ର ଦିଆ ସରିଲାଣି, ଆଉ କିଛି ବାକି ଅଛି, ଦିଆଯିବ। ଆଉ ଆମର ଯେ ମେସିନ୍ ଥିଲା, 3ଟା ମେସିନ୍ ବର୍ତ୍ତମାନ ଚାଲୁଛି। ଆଉ ଯେଉଁଟା ଗୋଟେ ଗଭର୍ଣ୍ଣମେଣ୍ଟରୁ ମେସିନ୍ ଆସିଥିଲା, ବଡ଼ ମେସିନ୍, ଯେଉଁଟାକି ଆମର ବହୁତ ସୁବିଧା ହେଇଥାନ୍ତା, ଆମେ ଭାବିଥିଲୁ ବହୁତ ଭଲ ହେବ।
ଏଠି ଆମର ଫଗିଂର ପର ଡେ ଫଗିଂ ଆମର ଚାଲିଛି, ବ୍ଲିଚିଂ ବିଚିଂ ଏ ସବୁ ଗୁଡ଼ା ଚାଲିଛି ଏଭ୍ରିୱେର୍। ବଟ୍ if any ଯଦି କିଛି ୱାର୍ଡ଼ର ଇଏ ସ୍ପେସିଫିକ୍ ପ୍ରୋବ୍ଲେମ୍ ଅଛି, ତ ଆମେ ତାକୁ ଯାଇକି, ମୁଁ ସାଙ୍ଗେ ସାଙ୍ଗେ ଆମର ଟିମ୍ ଯାଇକି ତାକୁ ସଲ୍ଭ କରିଦେବି। ମାଛର ପ୍ରୋବ୍ଲେମ୍ ଆମ ବାଲେଶ୍ୱରରେ ବେଶୀ ଅଛି, ତାକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କରୁଛୁ। ଯେତେକ ଆମେ ଫଗିଂ କରିପାରିବୁ ସେତେକ ଆମେ କରିଦେବୁ। ଆଉ ଇଏ ମନସୁନ୍ ଆସିବା ପୂର୍ବରୁ will try to reduce as much as mosquito nuisance.
ମଶା ସମସ୍ୟାରେ ଘାଣ୍ଟି ହେଉଛନ୍ତି ବାଲେଶ୍ୱରବାସୀ। ଏଭଳି ସ୍ଥିତିରେ ପୌରପାଳିକାର ମନ୍ଥର ଗତିରେ କାମ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ବାଲେଶ୍ୱର ଚନ୍ଦ୍ରକାନ୍ତ ଜେନା ଓ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।